ଗୁଡ୍ ମର୍ଣ୍ଣିଂ, ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଟା ହେଲା ରିତର ବାର୍ଥଡେର ସେକେଣ୍ଡ ପାର୍ଟ। ମୁଇଁ କେକ୍ କାଟଲା ତକ ଦେଖେଇଥିଲି। କେକ୍ କାଟଲା ପରେ ଏଇଟା ଭଜନ କୀର୍ତ୍ତନ, ତାଙ୍କର ଯେନ୍ ଗୁରୁ ଅଛନ୍ ତାଙ୍କର ସେଟା ଭଜନ କୀର୍ତ୍ତନ ଚାଲିଛି, ସେଟା ବି ଆପଣମାନେ ଏନ୍ଜୟ କରୁନ୍, ଏନ୍ଜୟ କରୁନ୍। ଆଉ ବହୁତ ସାରା ମସ୍ତି, ବହୁତ ସାରା ସବୁ ଜିନିଷ ଅଛି, ଦେଖୁନ୍।
ପରିବାର ପକ୍ଷରୁ ମୁଁ ଅଭ୍ୟର୍ଥନା ଜଣାଉଛି ଏବଂ ମଙ୍ଗଳ କାମନା କରୁଛି କି ସେ ତାଙ୍କର ଦୀର୍ଘ ଜୀବନ ପ୍ରାପ୍ତି ହେଉ ଏବଂ ଏଭଳି ଭାବରେ ସେ ଆମ ଗଡ଼ରେ ଆସନ୍ତା ବର୍ଷ ମଧ୍ୟ ବାର୍ଥଡେ ସେଲିବ୍ରେସନ କରନ୍ତୁ। ପରମ ପିତା ବାବାଙ୍କର, ବିଶ୍ୱ ପିତା ବାବାଙ୍କର।
ଏ ଆଜି ଏ ଆଶ୍ରମର ଅନ୍ତେବାସୀ ମାନଙ୍କ ପାଇଁ କିଛି ଉପହାର ଆଣିଛନ୍ତି ଆମର ପୁରୋହିତ ବାବୁ। ଅନ୍ତେବାସୀର ବାଳକ ବାଳିକା ମାନଙ୍କୁ ଅନୁରୋଧ, ଆପଣ ଗୋଟେ ଧାଡ଼ିରେ ଛିଡା ହେଇକି ତାଙ୍କଠୁ ଉପହାର ଗ୍ରହଣ କରନ୍ତୁ।
ଠିଆ ହେଲେ ନ
ରୋଟରିଆନ ଫୟାଜ ଅଲି ସାର୍ଙ୍କୁ ଅନୁରୋଧ।
ये उन्हीं का उसका तरफ।
ଧନ୍ୟବାଦ। ଏବେ ଅନୁରୋଧ କରିବି ଏଡିଏମ ଅଭିମନ୍ୟୁ ବେହେରା ସାର୍ଙ୍କୁ।
ମିତ୍ କାଇଁ ଗଲା? ବାହାରି ଗଲା।
ଅଭିମନ୍ୟୁ ବେହେରା ସାର୍, ଏଡିଏମ ସାର୍, ଟିକେ ଆସିକିରି ପିଲାମାନଙ୍କୁ ଆଶୀର୍ବାଦ ପୂର୍ବକ କିଛିଟା ଉପହାର ଦିଅନ୍ତୁ।
ସେମାନେ ଦେବେ। ହଁ, ଏ ଚାରିଟା ଦେଇଦଉ ନା, ଚାରିଟା ଦେଇଦଉ, ବାକି ଦେବେ ସେମାନେ। ଆଉ ଗୋଟେ ଦେଇଦେ ତମେ।
ରୋଟରିଆନ ପ୍ରତାପ ବେହେରା ସାର୍ଙ୍କୁ ଅନୁରୋଧ କରିବି ଟିକେ ଆସିକି ପିଲା ଦୁଇଟା ଦେଇଦିଅନ୍ତୁ ଆପଣ। ଧନ୍ୟବାଦ ସାର୍, thank you. ଏବେ ପୁରୋହିତ ବାବୁ ସେମାନେ ତାଙ୍କର ପରିବାର ତରଫରୁ ସମସ୍ତଙ୍କୁ ବଣ୍ଟନ କରିବେ ବାର୍ଥଡେ ବୟଙ୍କର। ସ୍ୱରୂପ ବାବୁ।
ମିତ୍ କାଇଁ ଗଲା? ମିତ୍ କେ ଡାକ ନା ତ, ଭିତରେ ଅଛି। ଦାଦା, ଦାଦା, ମିତ୍ କେ ଡାକ ନା, ଭିତରେ ଅଛି, ଭିତରେ ବସ, ଡାକି ଆନବା କେ।
ବାବା ନାମ କେବଲମ, ବାବା ନାମ କେବଲମ,
ମିତ୍ କେ ଡାକ।
ବାବା ନାମ କେବଲମ।
ଯାଇ।
ଏବେ अपने बेटा का तो
ହଁ, ହଁ, ନମସ୍କାର।
ଦିଅ।
ଓ ହଁ, ଏମିତା, ଏମିତା।
ହ୍ୟାଲୋ, ସ୍ୱପ୍ନିଲ ବାବୁ, ମିଷ୍ଟର ସ୍ୱପ୍ନିଲ, ସ୍ୱପ୍ନିଲ ପୁରୋହିତ, ସେ ବହୁତ ସ୍ୱପ୍ନ ଦେଖନ୍ତି, ମାନେ ପୁରା 45 ମିନିଟିଆ ଗୋଟେ ସିରିଏଲ ଭଳିଆ ସ୍ୱପ୍ନ ଦେଖନ୍ତି ସେ। ଏବେ ମା ମାନେ ବି ଗୋଟେ ଦୁଇଟା ଲେଖା ଦଉନ୍। ଆସ ବଡ ଭାଞ୍ଜି ଆସ, ବଲାଙ୍ଗୀରିଆ ମାନେ ଡରୁ ନାଇଁ ଗୋ କାହାକୁ, ଆସ। ହଁ,
ଯ
ଏ ମା ଲାଗି ବଞ୍ଚେଇ ଦଉ, ଦୁଇଟା ଯାଉଛନ୍।
ଦିଅ, ମୁଁ ଧରିଦେବି, ଦିଅ। ସର୍ଟ ଅନ୍ କରିଦିଅ, ଅନ୍ କଲା ତ। ଯ ଯ।
ଅନ୍ ଅଛି।
The most handsome man in our club and a terrific singer. ଦାଦା, ଲଞ୍ଚ।
ଏନି।
ଇଏ ଶୃଙ୍ଖଳିତ ଭାବରେ ସମସ୍ତେ ଖାଇବା ନିଅନ୍ତୁ ଲାଇନ କରିକି। ମନା କଲେ ଖାଇବା ପାଇଁ। ତନୁଜା ମହାନ୍ତିଙ୍କୁ ସ୍ୱାଗତ ଜଣାଇଲି।
ଅଙ୍କିତା, ଦେଖିଲି ନା? ହାଇ କରିଦେ, ହାଇ କରିଦେ।
ଯେଉଁମାନେ ଲଞ୍ଚ ନେଇନାହାନ୍ତି, ଦୟାକରି ଲଞ୍ଚ ନେଇଯାଆନ୍ତୁ।
ଓ, ଆଇସ୍କ୍ରିମ ଯାଉଛ। ଏଟାକେ ଦେଖ ତ, ଇଆଡ଼େ ଦେଖ, ତାକେ ବୁଲ ଇଆଡ଼େ ସିଆଡ଼େ ଦେଖୁଛେ। ମତେ ନି ଦେଖବା। ବଡ ଲାଗି ଯିବାନି ତ ଟିକେ। ତୁଇ ନିଜ ଭିତରକେ, ତତେ ଖୋଜୁଛନ୍ ସମସ୍ତେ।
ଆଜି ତାକେ ତାର ବାର୍ଥଡେ ଯେ ଆଇଲେ ସେ ତାର ପାଖେ ଯିବେ, ସେ ଭିତରେ ଗୋଟେ ଖାନା ବସିବ।
ରହେ ମାନେ ସାରୁଦ୍ର ଯିବି। କେନ ଯିବି? ଏখানে ବସ, ଏখানে ବସ, ବସ, ଏখানে ବସ। ଗୁଡ଼ିଆ ଆଉ ଆସିବେ ଏখানে। ଧର, ଧରେ ଖା। ଟେବୁଲ ଚେୟାର ଆ ଭିତର ଯିମା।
ନେଇଯିବେ। ଆଉ ଭିତରେ ଡାଇନିଂ ରୁମ୍ ଅଛି। ଯେଉଁମାନେ ଗରମ ଅନୁଭୂତ କରୁଛନ୍ତି ବା ଛିଡ଼ା ହେଇକି ଖାଇବାରେ ଅସୁବିଧା ଅଛି, ଡାଇନିଂ ହଲକୁ ଆପଣ ଯାଇପାରନ୍ତି। ଥଣ୍ଡା ଲାଗୁଛି ଭିତରେ।
ଏତେ ଗରମ ନି ଲାଗବା।
ବିରଞ୍ଚି ବାବୁ ଦେଖେଇଦେବେ ଡାଇନିଂ ହଲ୍ ଆପଣଙ୍କୁ।
ହଁ, ଇନା ଅଛି, ଇନୁ ଯିବ କି ଲେଫ୍ଟରେ ଅଛି?
ସାଧା ସାଧା ଦବାକୁ ଟାଇମ ମିଳୁନି, ଫାଷ୍ଟ ପୁରା କମ୍ପ୍ଲିମେଣ୍ଟ। ଚલો ତ, ଚલો ତ ନାପମା।
ଗୁପଚୁପ କମ୍ପିଟିସନ କର ରେ, ଗୁପଚୁପ କମ୍ପିଟିସନ କର, ମୁଇଁ ସୁଟିଂ କରବି।
ଓ, ନମସ୍କାର।
ଏ ଛୋଟି।
ଯାଇ ଲାଗବା ଏଇଟା ବିରଜା। ଖାଇବା ଗୁପଚୁପଟା ଖାଇଛି ଏବେ 10 ମିନିଟ୍ ନହେଲେ କେମିତି ହବ? 30 ମିନିଟ୍। ବିରଜା ଯାଇଥିଲେ ଆଜି।
ତୁମେ ଗୋଟେ ଖାଇବ ହେଁ ନାନୀ, ଇଆଡ଼େ ଦେଖିକିରି ଖାଇବ, ଇଆଡ଼େ ଦେଖିକିରି କୁହ।
ବିରଜାରେ ମାରୁକୁ ମିଠା ହେଇଗଲା ଷ୍ଟାର୍ଟ ରଖ। ଏଇ ଯୋଉ ସେ ଆମରି କାଉନସିଲର ଅଛନ୍ତି ପରା ଆମର ୱାର୍ଡର, ସେ ଆସିଥିଲେ ମୋ ପାଖକୁ।
ତୁନି ଖାଉ।
ମୁଇଁ ଖାଇସାରିଦେଲି।
ଫାର୍ଷ୍ଟ ଟାଇମ୍ ଭେଟିଥିଲେ ମତେ। ସେ ମତେ ପଚାରିଲେ, କହିଲେ ଆପଣ ମହିଳା ଲାଗି ଏଇଟା ନିବାରଣ କଲେ, ଆପଣ ଗୋଟେ ରାସ୍ତାଟା ଖୋଜନ୍ତୁ, ସେ ଟପ୍ କରିବେ। ମୁଁ କହିଲି ଆସନ୍ତୁ, ଆମ କାଉନସିଲର କି ନାହିଁ ବୋଲେ ମାଉସୀଙ୍କ ସାଙ୍ଗେ ଦେଖା ଅଛି ରେଗୁଲାର, ସାମ୍ନା ସାମ୍ନାଟା ନା ଆସନ୍ ଛୁଆମାନଙ୍କୁ ମିଠା ଫିଠା ବାଣ୍ଟିବାର ଲାଗି। 15 ଅଗଷ୍ଟ ଡାକିଥିଲୁ, ତାପରେ ଫଙ୍କସନ୍ ସେଠି।
ଆଉ ଚାଲୁନ୍ ଦେଖ୍ମା କାଣା କାଣା ରନ୍ଧା ହେଇଥିଲା। ସାଧା ଭାତ, ମିଠା ଭାତ, ଆଉ ଏଇଟା ସବୁ ରଖା ହେଇଥିଲା। ପୁରୀ ହେଇଥିଲା, ଡାଲି ହେଇଥିଲା, ଖଟା ହେଇଥିଲା, ଆଉ ମିଶା ତରକାରୀ ହେଇଥିଲା, ଆଉ ମିଶାମୁଶି ତରକାରୀ, ପନିର ହେଇଥିଲା, ପନିର ମଟର ମିଶାମୁଶି ତରକାରୀ, ପନିର ହେଇଥିଲା, ଆଉ ଚିପ୍ସ ମାନେ ବାଇଗଣ ପୋଟଳ ସବୁ ଚିପ୍ସ, ପାପଡ଼ ଏନ୍ତା ସବୁ ଜିନିଷ ହେଇଥିଲା। ତା ସାଙ୍ଗେ କ୍ଷୀରି, ଆଇସ୍କ୍ରିମ୍ ଆଉ ଗୁପଚୁପ୍ ହେଇଥିଲା। ସମସ୍ତେ ବହୁତ ଏନ୍ଜୟ କରି କରି ଖାଇଲେ, ଛୁଆମାନେ ବି ବହୁତ ଖୁସିରେ ଖାଇଲେ। ତାପରେ ଆମେ ଫେର୍ ଘରକେ ପଳେଇ ଆସିଲୁ।
ଦାଦା ନାଚ। ଏ ଦାଦା। ଚାଲ ଚାଲ, ନାଚ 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 ଦୁଇଟା।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏଇଟା କେନ୍କେ ଆସିଥିଲୁ ଜାଣିଲେ? ଆଶ୍ରମ। ଆଉ ସବୁ ସରିଲାନୁ, ଏଇଟା ବାହାରୁଛୁ ଆମେ ମାନେ। ସରସ୍ୱତୀ ବି ଆସିଥିଲା, ସରସ୍ୱତୀ ହାଏ। ଆଉ ତାର ମା ବି ଆସିଥିଲେ, ଛୁଆମାନେ ବି, ବେବି ବି ଆସିଛେ, ତାଙ୍କର ବୋହୂ। ବେବି ହାଏ କରେ। ପକ୍ଷା ଦେଖ, ତାର ଝିକେ ଦେଖ। କେତେ ଠିକ୍ ଅଛି, ଚଲୁନ୍ ଫେର ଘରକେ ଯିମା। ଦେଖୁନ୍ ଖଟା ଖଟି କାଣା ଦେଖିବେ। ଯେନ୍ଟା ବି ଅଗଲିଲା ସେନେ ସେମାନେ ରଖିଲେ ରାତିରେ। ଆଉ ଏଇଟା ଛୁଆମାନେ ଖେଳୁଥିଲେ ଫିଲ୍ଡରେ। ଆଉ ଯେନ୍ଟା ଅଗଲିଲା ସେମାନେ ଖାଇବେ। ସେନୁ ନେଇ ଆନନ୍ ବଲସନ୍ ବୋଲି ଆମେ ଆଉ ନେଇ ଆନିନ କିଛି। ଆଉ ଯେନ୍ ମାନେ ନେବାର୍ କଥା ନେଲେ, ଯେନେ କାମ କରୁଥିଲେ ସେମାନେ ଯେନ୍ତା ଅଛନ୍ ଯିଏ ଯେନ୍ତା ସେମାନେ ସବୁ ନିଆ ନୁଇ କଲେ। ଆଉ ଆମେ ପଳେଇ ଆସିଲୁ। ଆଉ ଘରକେ ଆସିଲାକେ ରାତିରେ ଆଉ ଆମେ ତ ଟାୟାର୍ଡ଼ ହେଇଥିଲୁ। ରାତିରେ ରୁଟି ଆଉ ତରକାରୀ ଫେର୍ ରାତିରେ କଲେ, ଭଜା ଭୁଜି ଏନ୍ତା ଗୋଟେ କାଣା ଭାଜିଲେ, ଖାଇଲୁ। ଆଉ ଘରକେ ଆସିଲା ପରେ ଟିକେ ବେଲ୍ ଗଲା, ଆଉ ରାତିରେ ଶୋଇକି ଉଠିଲା ପରେ ଟିକେ ଟିକେ ଶୋଇଲେ ସମସ୍ତେ, ଉଣ୍ଡିଲେ। ଆଉ ତାପରେ ରିତ୍ର ସବୁ ଗିଫ୍ଟ ମାନେ ରଖା ହେଇଥିଲା। ଗିଫ୍ଟ ମାନେ ରିତ୍ ବହୁତ ସଉକିରେ ସବୁ ଗିଫ୍ଟକେ ଫାଡ଼ଲା, ବହୁତ ସଉକି କରୁଥିଲା ଛୁଆଟା। ଆଉ ଠିକ୍ ଅଛି, ଆଜିର ବ୍ଲଗ୍ ଆପଣମାନଙ୍କୁ କେନ୍ତା ଲାଗଲା? ଆମର ଆଶ୍ରମ ସାଙ୍ଗେ ଆମର ବାର୍ଥଡେ ସେଲିବ୍ରେସନ୍ କରବାର୍, ଛୁଆମାନେ ଭଜନ କୀର୍ତ୍ତନ କରିଛନ୍, କେନ୍ତା ଲାଗଲା ସିଓର କମେଣ୍ଟରେ ଜଣାବେ। ଆଉ ଭିଡ଼ିଓକେ ବୋଧେ ଦେଖତେ ଲୋକ୍ ଦେଖତେ କି କାଁ କରତେ ନାଇଁ ଦେଖବାର୍, ଆଉ ହେଥିର୍ ଲାଗି ଦେଖିଲେ ବହୁତ ଭଲ୍ ଲାଗତା। ଠିକ୍ ଅଛି, ରହୁଛେଁ, ବାଏ।